ହାଏ ସାଙ୍ଗମାନେ, ସ୍ୱାଗତ କରୁଛି ମୋ ମିନି ଭ୍ଲଗ୍କୁ। ମୋ ଝିଅର କାଲି ଜନ୍ମଦିନ ଥିଲା, ସେଥିପାଇଁ ଫାଷ୍ଟ ତ ଗଲୁ ଡ୍ରେସ୍ କିଣିବା ପାଇଁ। ଡ୍ରେସ୍ କିଛି ପସନ୍ଦ ଆସିଲା, କିଛି ପସନ୍ଦ ଆସିଲାନି। ଏମିତି ଦେଖିଦେଇ ଗୋଟେ ପସନ୍ଦ କରିକି ଆଣିକି ଆସିଲୁ। ଆଉ ପ୍ରଥମେ ଗଲୁ, ଫାଷ୍ଟ ସକାଳୁ ଉଠିକି ଆମେ ମନ୍ଦିର ଗଲୁ, କାରଣ ମୋ ମା ବିନା ତ କିଛି ମାନେ ସମ୍ପୂର୍ଣ୍ଣ ନୁହେଁ। ଫାଷ୍ଟ ଆମେ ମନ୍ଦିର ଗଲୁ, ତାଙ୍କର ଆଶୀର୍ବାଦ, ମା ମଙ୍ଗଳାର ଆଶୀର୍ବାଦ। କିଛି ସମୟ ସେଠି ବିତେଇଲୁ ଠାକୁରଙ୍କ ପାଖରେ। ତାପରେ ଆସିକି ଫାଷ୍ଟ ପ୍ରିପାରେସନ୍ କଲୁ ବାର୍ଥଡ଼େର। ଆଳୁ ପୋଟଳ ଆଗେ ମୁଁ ଦେଖନ୍ତୁ ଛାଣି ଦେଇଛି, ଆଉ ପନିର ଆଉ ଟମାଟର ବି କାଟି ଦେଇଥିଲି। ଆଳୁକୁ ଏଇଭଳିଆ ଛାଣିଦେଲି, ଆଉ ପନିର ପୋଟଳକୁ ବି ଏଇଭଳିଆ ଛାଣି ଦେଇଥିଲି। ତାପରେ ଆମେ ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କରିକି ତେଲରେ ଟମାଟର ଆଉ ତେଜପତ୍ର ପକାଇଥିଲି। ଏଠୁ ଏଇ ମସଲା ହେଲା ଚାରୁମଗଜ ଆଉ ଅଦା, କାଜୁ ଆଉ ଲଙ୍କା, 2ଟା ଲଙ୍କା, କଞ୍ଚା ଲଙ୍କା ବଟା, ତାକୁ ଆମେ ଦେଇକି କଷିଦେଲୁ। କଷିଦେଲା ପରେ, କାହିଁକିନା ବହୁତ ବଡ଼ ଭ୍ଲଗ୍ ହେଇଯିବ, ସେଥିପାଇଁ ମୁଁ ଛୋଟ କଲି, କାରଣ ବାର୍ଥଡ଼େର ପ୍ରିପାରେସନ୍ ବି ଦେଖେଇବି, ସେଥିପାଇଁ ରୋଷେଇ ପ୍ରିପାରେସନ୍ଟା ଟିକେ କମ୍ ଦେଖାଉଛି। ତା ଦେହରେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇ ଦେଇଥିଲି। ଦେଖନ୍ତୁ, ଆକୁ କଷିଦେବା। କଷି ସାରିଲେ ଆର ଗୋଟେ ଅଲଗା ଟେଷ୍ଟ ହେବ, କାରଣ କାଜୁ ଚାରୁମଗଜ ପଡ଼ିଛି ନା, ଆର ଅଲଗା ବି ଟେଷ୍ଟ ହେବ। ଆଉ ପନିର, ପୋଟଳ ଆଉ ଆଳୁ ଛୋଟ ପିଲାଙ୍କୁ ବହୁତ ପସନ୍ଦ ପନିର, ସେଥିପାଇଁ ମୁଁ ଭାବିଲି କଲେଜ ଛୋଟ ଛୁଆ 10 ଜଣ, 10-12 ଜଣ ପାଇଁ ମୁଁ ପ୍ରିପାରେସନ୍ କରୁଛି। ଆପଣ ଯେତିକି ଜଣ ପ୍ରିପାରେସନ୍ କରିବେ, ସେଇ ଅନୁସାରେ ମସଲା ଦେବେ। ଦେଖନ୍ତୁ, ଏଇ ଆଉ ଗୋଟେ କଥା, ଏଇ ତରକାରୀଟା ଭଲ ଲାଗେ, ଛୋଟ ପିଲା ଭଲ ପାଇବେ। ପୁରୀରେ ବି ଏଇ କଷା କଷା ବି ଭଲ ଲାଗିବ ଖାଇବାକୁ। ଏମିତି ତ ଛୋଟ ପିଲା ଖାଆନ୍ତିନି ପୋଟଳ, ପନିରରେ ପକାଇଲେ କିଛିଟା ପିଲା ଖାଇଦେବେ। ଦେଖନ୍ତୁ, ପୋଟଳ ଏବେ ମସଲାରେ ପକାଇ ଦେଇକି ଆମେ ପୋଟଳ ଆଳୁକୁ କଷିଦେବା। ପନିରଟାକୁ ପରେ ପକାଇବା, କାରଣ ପନିର ଭାଙ୍ଗିଯିବ, ସେଥିପାଇଁ ପଛରେ ପକାଇବା। ଦେଖନ୍ତୁ, ମୁଁ ପକାଇଲି ପନିର। ପକାଇ ଦେଇକି ତା ଦେହରେ ଏବେ କ'ଣ କରିବା, ଯେଉଁ ପନିର ମସଲା ପକାଇ ଦେଇକି ତାକୁ ଆମେ ଟିକେ କଷିଦେବା। କଷି ସାରିଲା ପରେ ବଟର୍ ପକାଇଦେବା। ଦେଖନ୍ତୁ, ମୁଁ ବଟର୍ ପକାଇଦେଲି। ବଟର୍ ପକାଇଦେଲେ ଭଲ ଟେଷ୍ଟ ଆସିବ, ଛୋଟ ପିଲା ଖାଇବା ଭଲ ଲାଗିବ ଟିକେ। ଦେଖନ୍ତୁ, ଭଲ ଲାଗିବ। ତା ଦେହରେ ଆମେ କ'ଣ କରିବା, ଅମୁଲ ଟିକେ ଗରମ ପାଣିରେ ଗୋଟେ ଗ୍ଲାସ୍, ହାଫ୍ ଗ୍ଲାସ୍ ଅମୁଲ ମୁଁ ଇଏ କରିଦେଇଥିଲି, ଗୋଳେଇ ଦେଇଥିଲି। ତାକୁ ଟିକେ ପକାଇଲେ କ୍ରିମି ଅଂଶ ଆସିବ, ଟିକେ ଟେଷ୍ଟଟା ବି ଭଲ ଲାଗିବ। ଦେଖନ୍ତୁ, ମୁଁ ପକାଇ ଦେଇଥିଲି। ଆକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଏପଟ ସେପଟ କରି ଫୁଟିବା ପାଇଁ ଛାଡ଼ିଦେଲେ ଭଲ ଲାଗିବ। ଦେଖନ୍ତୁ, ଏବେ ଫୁଟିବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା। ସେ ଫୁଟି ଆସିଲେ ମୁଁ ଏବେ ଦେଖେଇବି। ଦେଖନ୍ତୁ, ଫୁଟି ଆସିଲାଣି। ଆମେ କ'ଣ କରିବା, ଏବେ କାଢ଼ିବା ଘୋଡ଼ଣା। ଦେଖନ୍ତୁ, ବଢ଼ିଆ ସେ ଫୁଟି ଆସିଲାଣି। ତାକୁ ଆମେ କ'ଣ କରିବା, ଏବେ ଧଣିଆ ପତ୍ର ଯେଉଁ କାଟିକି ରଖିଥିଲି, ତାକୁ ଆମେ ଏବେ ଦେଇଦେବା। ଆଉ ଗରମ ମସଲା ଟିକେ ଅଳ୍ପ ଦେବା, ଛୋଟ ପିଲା ଖାଇବେ, ମାନେ ଖାଇବେ, ସେଥିପାଇଁ ବେଶୀ ରାଗ ନହେବ ଯେମିତି ପକାଇଦେବା। ଆଉ ଗୋଟେ କଥା, ଅଦା ରସୁଣ କାହିଁ କରିଥିଲି, କାରଣ ଆମର ରାମନବମୀ ଥିଲା। ମୋ ଝିଅ ବି ରାମନବମୀ ଦିନ ହିଁ ଜନ୍ମ ହେଇଛି। ଅଦା ରସୁଣ ମାନେ ଯେଉଁ ରସୁଣ ପିଆଜ ବିନା ହିଁ ହେଇଥିଲା। ଏବେ ପୁରୀ ଛାଣିଆ। ଦେଖନ୍ତୁ, ପୁରୀ ଗୁଡ଼ା ଦେଖ ଫୁଲିକି କେତେ ଭଲସେ ଫୁଲି ଆସିଲାଣି। ଅଟା ମଇଦା ମିଶାଇକି ପୁରୀଟା କରିଥିଲି। ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ ଠିକ୍ଠାକ୍ ହେଇଯାଇଛି। ଏବେ ଚାଲନ୍ତୁ ବାର୍ଥଡ଼େ ପାର୍ଟିର ପ୍ରିପାରେସନ୍ କରିବା। ଦୟାକରି ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ଫରୱାର୍ଡ଼ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।